ଆପଣ ଜାଣିଛନ୍ତି, ସେପ୍ଟେମ୍ବର ମାସରେ ଆମ ଦୁଇ ଜଣ ସହକର୍ମୀ ନିଜର ସୁପ୍ରିମ୍ ସାକ୍ରିଫାଇସ୍ ଦେଇଥିଲେ। ମାଓ ଆଟାକ୍ରେ ଆମେ ଇନକ୍ରିଜିଂଲି ବେଟର ପୋଜିସନରେ ଅଛୁ। ମାଓମାନଙ୍କ ଯେଉଁ ଏରିଆରେ ଇନଫ୍ଲୁଏନ୍ସ ଥିଲା, ବହୁତ କମିଯାଇଛି। ଆପଣମାନେ ଜାଣିଛନ୍ତି ଯେ ଏ ବର୍ଷ ଆମେ 5 ଜିଲ୍ଲା ପାଇଁ SRE ମୁକ୍ତ କରିବା ପାଇଁ ଭାରତ ସରକାରକୁ ପ୍ରସ୍ତାବ ଦେଇଛୁ ଏବଂ ମୁଁ କନଫିଡେଣ୍ଟ ଅଛି କି ମାଓମାନଙ୍କ ଯେ ଇନଫ୍ଲୁଏନ୍ସ ଅଛି, ସେ ଉତ୍ତରାତ୍ତର କମି ଚାଲିଛି। କରୋନାରେ ଯେ ପୁଲିସ କର୍ମଚାରୀ ଡ୍ୟୁଟି କରୁଛନ୍ତି, ତା ପ୍ରତି ମୁଁ ନିଜର କୃତଜ୍ଞତା ଜଣାଉଛି। ଓଡ଼ିଶାର ଲୋକ ସାଙ୍ଗେ ମିଶିକେ କରୋନାର ଆମକୁ ମୁକାବିଲା କରିବାରେ ଅଛି। ମୁଁ ଗୋଟେ ଆଉ ବିଶେଷ ଧନ୍ୟବାଦ ଦେଉଛି ଓଡ଼ିଶାର ପୁଲିସ କର୍ମୀମାନଙ୍କୁ କି କରୋନା ଟାଇମ୍ରେ ପ୍ଲାଜମା ଡୋନେସନରେ ସେମାନେ ବହୁତ ଆଗେଇ ଦେଇଛନ୍ତି। କରୋନା ୱାରିୟର୍ସ ବାବଦରେ କଥା ଉଠାଇଲେ, ଗୋଟେ କମ୍ପୋନେଣ୍ଟ ଅଛି, ତାଙ୍କୁ ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ଦେବା କଥା। ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ଯେବେ ସେ ରିଟାୟାର ହେଇଥାନ୍ତେ, ସେ ଦିନ ପର୍ଯ୍ୟନ୍ତର ଆଜିର ଯେ ଦରମା ଅଛି, ସେ ପରିବାର ପାଇବେ। ଅଧିକାଂଶ ଲୋକ ସେ ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ପାଇସାରିଛନ୍ତି। ଯେଉଁମାନେ ଏକଦମ ଗତ 15-20 ଦିନରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ କେସ୍ ପ୍ରୋସେସ୍ରେ ଅଛି, ତା ଭିତରେ ବିଶେଷ ଡେରି ନାହିଁ। ଦ୍ୱିତୀୟ କମ୍ପୋନେଣ୍ଟ ଅଛି ତାର 50 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ରାଶି। ତା ପାଇଁ ଓଡ଼ିଶା ସରକାର ଭାରତ ସରକାରକୁ ଲେଖିଛନ୍ତି ଏବଂ ଓଡ଼ିଶା ସରକାର ଏ ପ୍ରତିଶ୍ରୁତି ଦେଇଛନ୍ତି କି ଯଦି ଭାରତ ସରକାର ନଦେଲେ ସେ ଦେବେ। ତ ଭାରତ ସରକାରର ଉତ୍ତର ଆସିଗଲେ ହଁ କି ନା, ତାପରେ ଓଡ଼ିଶା ସରକାର ଯଦି ନା ଉତ୍ତର ଆସିବ, ତ ଓଡ଼ିଶା ସରକାର ନିଶ୍ଚୟ ଦେବେ ସେ 50 ଲକ୍ଷ ଟଙ୍କା, ଯେଉଁମାନେ ଡ୍ୟୁଟିରେ କରୋନା ଟାଇମ୍ରେ ନିଜର ଜୀବନ ବଳିଦାନ କରିଛନ୍ତି।